ମଦ ଶରୀରରେ ରକ୍ତ ତିଆରି କମେଇ ଦିଏ। କେମିତି ଏହା ହୁଏ, ଆସନ୍ତୁ ତାହା ଜାଣିବା। ମଦ ଶରୀରରେ ସବୁ ଅର୍ଗାନକୁ ଖରାପ କରାଇଦିଏ ଏବଂ ଏଥିରୁ ରକ୍ତ ମଧ୍ୟ ବାଦ ଯାଏ ନାହିଁ, କାରଣ ମଦ ଶରୀରରେ ରକ୍ତ ତିଆରି କମେଇ ଦିଏ ଏବଂ ପରେ ରକ୍ତହୀନତା ରୋଗ ସୃଷ୍ଟି କରେ। କେମିତି ଜାଣିବା ଆସନ୍ତୁ। ଆମ ଶରୀରରେ ରକ୍ତରେ ଥିବା ଲୋହିତ ରକ୍ତ କଣିକା ବା ଆରବିସି ହାଡ଼ର ଅସ୍ଥିମଜ୍ଜା ବା ବୋନ୍ ମେରୋରୁ ତିଆରି ହୋଇଥାଏ। ମଦ ଶରୀରରେ ବୋନ୍ ମେରୋ, ରକ୍ତ ତିଆରି କରୁଥିବା କୋଷ, ଯାହାକୁ ବ୍ଲଡ୍ ସେଲ୍ ପ୍ରିକର୍ସର ବା ନର୍ମୋବ୍ଲାଷ୍ଟ ବୋଲି କୁହାଯାଇଥାଏ, ଏବଂ ଆରବିସି ବା ଲୋହିତ ରକ୍ତ କଣିକା ଉପରେ ବିଷାକ୍ତ ପ୍ରକ୍ରିୟା ସୃଷ୍ଟି କରିଥାଏ ଏବଂ ପରେ ରକ୍ତହୀନତା ରୋଗ ଦେଖାଦିଏ। ଏହା କିପରି ହୁଏ ତାହା ଜାଣିବା। ଏହି ରକ୍ତହୀନତା ଚାରି ପ୍ରକାରର ଦେଖାଯାଇଥାଏ। ନମ୍ବର 1, ଆଇରନ୍ ଅଭାବରୁ ଆଇରନ୍ ଡେଫିସିଏନ୍ସି ଏନିମିଆ ଦେଖାଯାଇଥାଏ। ନମ୍ବର 2ରେ ଆରବିସି ବା ଲୋହିତ ରକ୍ତ କଣିକା ଯେତେବେଳେ ଭାଙ୍ଗି ଯାଇଥାଏ, ତାହାକୁ ହିମୋଲାଇଟିକ୍ ଏନିମିଆ ଆମେ କହିଥାଉ। ନମ୍ବର 3ରେ ବୋନ୍ ମେରୋ ବା ଅସ୍ଥିମଜ୍ଜାରେ ତିଆରି କମିଯିବାରୁ ତାହାକୁ ଏପ୍ଲାଷ୍ଟିକ୍ ବା ହାଇପୋପ୍ଲାଷ୍ଟିକ୍ ଏନିମିଆ କୁହାଯାଇଥାଏ ଏବଂ ନମ୍ବର 4ରେ ଫଲିକ୍ ଏସିଡ୍ ଇଣ୍ଟେଷ୍ଟାଇନରୁ ଶୋଷଣ କମିଯିବାରୁ ମେଗାଲୋବ୍ଲାଷ୍ଟିକ୍ ଏନିମିଆ ଦେଖାଯାଇଥାଏ। ତେଣୁ ଏଇ ଚାରି ପ୍ରକାରର ରକ୍ତହୀନତା ବା ଏନିମିଆ ଜଣେ ମଦ ପିଉଥିବା ଲୋକ ପାଖରେ ଦେଖାଯାଇଥାଏ। ମଦ ପିଇଲେ ଆରବିସି ତିଆରି କମିଯାଇଥାଏ କିମ୍ବା ଏବନର୍ମାଲ ଆରବିସି ତିଆରି ହୋଇଯାଇ ତାହା ପରେ ଭାଙ୍ଗି ଯାଇଥାଏ। ତା ଛଡ଼ା ଆଲକୋହଲ ଲିଭର ମଧ୍ୟ ଡ୍ୟାମେଜ କରିଥାଏ ଏବଂ ଇଣ୍ଟେଷ୍ଟାଇନରୁ ଫଲିକ୍ ଏସିଡ୍ ଶୋଷଣ କମେଇ ଦେଇଥାଏ, ଯାହାଫଳରେ ରକ୍ତରେ ଆରବିସି ବା ଲୋହିତ ରକ୍ତ କଣିକା ତିଆରି କମିଯାଇଥାଏ ଏବଂ ପରେ ହିମୋଗ୍ଲୋବିନ୍ ମଧ୍ୟ ଅଭାବ ଦେଖାଯିବାରୁ କୋଷ ବା ସେଲ୍କୁ ଅକ୍ସିଜେନ୍ କମ୍ ପହଞ୍ଚିଥାଏ, ଯାହାଫଳରେ ପରେ ଶରୀରରେ ମଲ୍ଟିପୁଲ୍ ଅର୍ଗାନ ଡିସଫଙ୍କସନ୍ ଦେଖାଯାଇଥାଏ। ତେଣୁ କରୋନା ସମୟରେ ଯଦି ଜଣେ ଲୋକ ମଦ ପିଉଥାଏ, ତାର ରକ୍ତହୀନତା ରୋଗ ଦେଖାଯାଇଥାଏ ଏବଂ ରକ୍ତହୀନତା ରୋଗର ଶିକାର ହେଲା ବେଳେ ଯଦି ତାର କରୋନା ଇନଫେକ୍ସନ୍ ହୋଇ ଫୁସଫୁସ ସଂକ୍ରମଣ ହୁଏ, ତେବେ ଶରୀରରୁ କମ୍ ଅକ୍ସିଜେନ୍ ଯାଇଥାଏ ଏବଂ ଶରୀରକୁ ଯେତିକି ଅକ୍ସିଜେନ୍ ମିଳିଥାଏ, ସେଥିରୁ ରକ୍ତହୀନତା ହେବାରୁ ଆହୁରି କମ୍ ଅକ୍ସିଜେନ୍ କୋଷ ବା ସେଲ୍ ପାଖରେ ପହଞ୍ଚିଥାଏ। ତେଣୁ ଲୋକର ହାଇପୋକ୍ସିମିଆ ଏବଂ ହାଇପୋକ୍ସିଆ ଦୁଇଟି ପ୍ରୋବ୍ଲେମ ଦେଖାଯାଇଥାଏ ଏବଂ ଏଇ ହାଇପୋକ୍ସିମିଆ ଏବଂ ହାଇପୋକ୍ସିଆ ଦ୍ୱାରା ପରେ ଲୋକଟି ମୃତ୍ୟୁ ମୁଖରେ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ ଯେ ମଦ ଭଳି ଏକ ବିଷାକ୍ତ ପଦାର୍ଥକୁ ଆପଣ ପିଅନ୍ତୁ ନାହିଁ, ଯାହାଫଳରେ ଶରୀରରେ ରକ୍ତ ତିଆରି କମିଯାଇଥାଏ।